ପେଟ ଖୋଲିବୁ ଯେ ପଛେ ଅସୁବିଧା ନା।
ଆରେ କି ଯାଏ କି ଆସେ। ପାୟକ ବାବୁ, ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କର ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ।
ଆଜ୍ଞା। ହଁ। ଆଜ୍ଞା। ମେହେର କବି। ଗଙ୍ଗାଧର ମେହେର। ସୁନ୍ଦର ପଦଟେ ଲେଖିଲେ।
ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ।
ହେମନ୍ତ ସେ ଭାସେ। କିଏ ଯାଏ କିଏ ଆସେ।
ଯେ ଦେଖୁନ ଆଜ୍ଞା ମାନେ, ଜର୍ଜ ମହାରାଜ ବାବୁ ଜଣେ ଆଜ୍ଞା କହିଥିଲେ ଯେ ଶିବ ପାର୍ବତୀଙ୍କର ଗୋଟେ ଭଜନ ଗାଇବ ବୋଇଲେ, ସେଟା ଭାଇ ତ ନାଇଁ ଗାଇଲେ, ଛାଡ଼।
କହିଲେ। ଗାବ ବୋଇଲେ।
ସମ୍ବଲପୁରିଆ ଲୋକ କିନି ବଲାଙ୍ଗୀର ଥିନା ଚଲେ ବାବୁ, ତୁଇ ବଲାଙ୍ଗୀର ନାଚି ଆଇଛୁ। ଏଇନ ଦର୍ଶକ ସମାଜ, ଇନର ପରିବେଶ ଅଲଗା।
ଦର୍ଶକ ସମାଜ, ପରିବେଶ ଅଲଗା।
ତୁଇ ଯେନ୍ କୀର୍ତ୍ତନ କରମି ନା ବୋଲୁଛୁ କେଁ, ହେ କୀର୍ତ୍ତନ ନା ଚଲେ ଭାଇ। ଦେଖ, କୁଟ କୁଟ କରି କହୁଛେ, ଉର୍ବ ଭବ ପଶୁପତି ଈଶାନ ଭୀମ ରୁଦ୍ର, ଶିବଙ୍କର ଆଠଟା ନା କହିଲେ ଆଜ୍ଞା ମାନେ, ଯେତେବେଳେ ଉର୍ବ ରୂପ ନେଲେ, ତାଙ୍କ ସ୍ତ୍ରୀ ହେଲେ ବିକେଶୀ, ପୁଅ ହେଲେ ଅଙ୍ଗାରକ, ତାଙ୍କର ଜାଗାଟା ହେଲା ଆଜ୍ଞା ଜଳ।
ନା ଚଲେ। ଭୀମରୁଦ୍ର। ଆଠଟା ନା। ଉର୍ବ ରୂପ। ବିକେଶୀ। ଅଙ୍ଗାରକ। ଜଳ।
ଉର୍ବ ଭବ, ଯେତେବେଳେ ଭବ ତାଙ୍କର ନାଁ ହେଲା, ତାଙ୍କର ପତ୍ନୀ ହେଲେ ଉମା, ତାଙ୍କର ପୁତ୍ର ହେଲେ ଶୁକ, ଜାଗାଟା ହେଲା ବାବୁ ଦଳ।
ହଁ। ଉମା। ହଁ।
ଆର୍ ଛୋଟା ବୁଝେଇ ପାରିଲ କେ? ଯଦି ନାଇଁ ପାରିଲ, ଆମର ଭାଇ ଗୋଟେ କହିଲେ ଯେ ଶିବଙ୍କର ଗୁରୁ କିଏ ବୋଇଲେ, କିଛି ସେଠି ଆଲୋଚନା କରିଥିଲ, ସେଟା ବି ନାଇଁ ପାରିଲ, କି ଶିବର ଭଜନ ଗୋଟେ ବି ନାଇଁ ଗାଇ ପାରିଲ, ଖାଲି ଅଣ୍ଟା ହଲାବାରଟା ଜହ ଜାଣିଲ ନାଇଁ କେଁ?
କହିଲେ। କିଏ ବୋଇଲେ? ନାଇଁ। ହଁ।
ହେ କୀର୍ତ୍ତନ ନା ଚଲେ ଭାଇ, ତୁଇ ଔଷଧ ନାଇଁ ହୋ।
ହଁ। ଆଚ୍ଛା।
ଅକର୍ମା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା।
ହଁ। ତୁଇ ପାଖେ ଆସ। ହଁ।
ହେ କୀର୍ତ୍ତନ ନା ଚଲେ ବାବୁ। ଆରେ ଆମେ ଗୋଟେ ଛୋଟିଆ କଳାକାର, ଇନ ତୁଇ ଅଣ୍ଟା ହଲେଇକି ଥିବୁ, ତୁଇ ଆଜ୍ଞା ମାନଙ୍କର ନ ଇଟା ମତେ ହଲାଲୁ ଅଣ୍ଟା ବୋଲେ ଏ ଦର୍ଶକ ସମାଜ କେ ତୁଇ ଅଣ୍ଟା ହଲଉଛୁ।
ହଁ।
ଆରେ ହେଥିର୍ ଲାଗି ଯା ଭାଷା ଦୁର୍ବଳ ସେ ନିଶ୍ଚୟ ଉତ୍ତମ।
ନିଶ୍ଚୟ ବଳ।
ଆଜ୍ଞା ଆମେ ଭଲ ଭାଷା କହେମା, ଭଲ ଆକ୍ସନ କର୍ମା, ଭଲ ଅଭିନୟ କର୍ମା।
ଭଲ ଭାଷାଟେ କହମା। ହଁ। ଯେ ହୋ ଗୁରୁ, ହେଟା ହେ ବିଚରାର ଭୁଲ ନୁହେଁ ହୋ।
ହଁ ନୁହେଁ ସେ।
ହେ ଅଟା ହଲାଲା ଜିନିଷ ନା ହଲାବା ବିଚରା।
ହଁ।
ତମେ ହେଟାକେ କହିବ ଯେ ହେବା।
ହଁ।
କିନ୍ତୁ ଚଟିଆଟେ ଯେତେବେଳେ ଫନ୍ତାରେ ବସିଥିସି ଆଜ୍ଞା ମାନେ ଅନୁମାନ କରବେ ଯେ କାଁ ବୋଲସି, ମା ଗୋ ମା ଗୋ, ମୁଇଁ ଫନ୍ତାରେ ବସିଛେ ଯେ କି ନି ତାର ଲବ ଯେ ସତେ କାଣା ଚଟିଆ ଜାଣିଛି ଯେ ଏଟା ଫନ୍ତାର ବସିଲା।
ହଁ, ଅନୁମାନ କରବେ। କାଁ ବୋଲସି? ଲଭ ଲଭ କରୁଛେ। ଏ ଦକ୍ଷ ଭାଇ, କିଛି ବି ଆଲୋଚନା ନାହିଁ, ଏଇଟା କୀର୍ତ୍ତନ।
ହଁ। ଆଜ୍ଞା।
ଏ ବିଲେ ଆମେ ତ ଗୋଟେ ଛୋଟିଆ କଳାକାର।
ହଁ। ଆଚ୍ଛା।
ଏ ଓଡ଼ିଶାର ଯେ କି ବାବୁ ପ୍ରସିଦ୍ଧ ସଙ୍ଗୀତକାର, ଆମର ଉଚ୍ଚ କୋଟିର କବି, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା। କବି। ବଳଦେବ ରଥ।
ଶୁଣୁଥା କୀର୍ତ୍ତନ କାଣା ଶୁଣୁଥା, ଆରେ ଦେଖି ଦେଖି ଅଣ୍ଟା ହଲେଇ ଦେଲେ ନା ହୁଏ।
ହଁ। ହଁ।
ସମ୍ବଲପୁରିଆ କୀର୍ତ୍ତନ ନା ଚଲେ। କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ଆରେ ଆମକୁ କାଣା ଗାଲି ଲାଗୁଛୁ?
ବଳଦେବ ରଥ। ହଁ।
ସେଦିନେ ଜଗନ୍ନାଥ ମହାପ୍ରଭୁକେ ଗାଲି ଦେଇଥିଲେ, ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଲି ହେ ଜଗନ୍ନାଥ। ତେଣୁ ତାଙ୍କର ସଖାକେ କହିଲେ,
କହୁଛ। ହଁ।
ଯୁଗି ବଲିଆ ଭାଇ କେନ୍ସି ମିତ୍ରୀ ନାଇଁ ଭଜନ ଦେବି ନାଇଁ ଗାଇ ଜାଣିଲ ହୋ।
ଆଜ୍ଞା।
ଠିକ ଅଛେ।
ଗୁରୁ,
ହଁ, ପିଲାମାନେ ଏମିତି କିଏ ସେ ଗୋ
ଯେ ରଙ୍ଗୀନ କୀର୍ତ୍ତନ ପୁରା ଟିକେ ଜମକ ଦରକାର ହୋ ଗୁରୁ।
ଜମକ ଦରକାର।
ଆମେ ତ ଏଇଟା ପହଲା କଲେ, ଆମେ ତ ଏଇଟା ପହଲା ପହଲା ଶିଖୁଛୁ।
ହଁ, ପହଲା ପହଲା
ଆମେ ଏତ୍କି କଥାରେ ବିଚାର ବାକି ଜାନମୁ ଆଜ୍ଞା।
ଜାନମା କାଁ?
ଆମେ ଏଇଟା ପହଲା ଶିଖୁଛୁ ଭାଇ କୀର୍ତ୍ତନ।
ହଁ।
ଇନୁ ଇଆଡ଼କେ ଆମର ଯେନ୍ଟା ଭୁଲ ହେବା, ତୁଇ ଗାଁ ବାଲକୁ ଖାତାଟେ ଡଟଟେ ଲେଖା ମାର, ଆଉ ତୁଇ ଆମର ପିରିୟଡ଼କେ ପିରିୟଡ଼ ଟିକେ ସଂଶୋଧନ କରତେ ଯା।
ହଁ, ମାର। ହଁ।
କାଁ ବୋଲିକରି ସେ ଅଟାଟା ହଲଉଛୁ?
ଆରେ ମିତ କିଏ ସେ ଗୋ ମୋ ମନ ରହିଲା ଲାଖି, ଏମିତ କିଏ ସେ ଗୋ ମୋ ମନ ରହିଲା। ମିତ କିଏ ସେ ଗୋ?
ହଁ ଗୁରୁ।
ଦେଖୁন ଆଜ୍ଞା, ଟିକେ ସାଉଣ୍ଡ ଦେଖୁন।
ହଁ, ଏଇଟା ବହୁତ।
হ্যাঁ, আর କେନ୍ତା ଅଛେ ପିଲାମାନେ?
ହଁ। କହ। ହଁ।
ଆରେ ଭାଲୁଣି ପରାଏ କାଳିଆ ମୁହଁଟା, ପରାଏ କାଳିଆ ମୁହଁଟା, ଏଥିଲାଗି ଅଣ୍ଟା ହଲାଲା। ହଁ, ବନେ ବଜାଉଛୁ ତୁଇ, ବନେ ବଜାଉଛୁ। ଏ ରାବଡ଼ି ରାଠୁ ଦକ୍ଷ ଭାଇ କିଛି ନେବ କେବଲେ କେ ଶୁଣତା ବାବୁ ତାରା ଭାଇ ଯେ ଦେବ ଦେବ ମହାଦେବ।
ରାବଡ଼ି ରାଖ। ହଁ, ସିଲ୍ ସିଲ୍ ବାଉଡ଼ି ଗଲେ ନା କପା ବସ୍ତେ ଧରିକରି ଠିଆ ହଉଛି ଆର୍ କାନ ବନ୍ଧନ ବି ଲଟକାବା ହୋଇ ପା।
ହଁ,
ଆରେ ମାଢ଼ାଲା କରଲା ଜଣା ନା ପଡେ।
ଜଣା ନାଇଁ ପଡେ।
କେନ୍ ପିଲାକେ ଠିଆ କର୍ମା କହ, ବଜାର ହେବା କେନ୍ ପିଲାକେ ଠିଆ କର୍ମା କହ।
ହଁ ହଁ ହଁ
ସେତେ ତଲ ବେଲେ ତୁ କଲେ ଦୌଡ଼ିବୁ ହେଟକେ।
ହଁ ହଁ। ଆଚ୍ଛା, ଆରେ କାହାକୁ ବାବୁଜି ଓ ମଲା ନାକି ଜିଲା ନାଇଁ ବୋ, କିଛି ନାଇଁ ବଲ। ଆରେ ଭଜନ ଦେବି କାହିଁ ନାଇଁ ବେଟା ଦେখ କେନ୍ତା ହଉଛେ ଦେ।
ଓ
ଆରେ କେ କହିବ ବଚନ ସେ ଶଙ୍କର ମହିମା, ଓ ଭାଇ ଶଙ୍କର ମହିମା। ଆରେ ବ୍ରହ୍ମା ବିଶ୍ୱ ନ ଜାଣନ୍ତି ତାର ଗୁଣ ସୀମା। ଜୟ ରାମ ଜୟ ରାମ ରାଜୀବ ଲୋଚନ, ଜୟ ରାଜୀବ ଲୋଚନ ରାମ। ପିଲାମାନେ,
ଆରେ ଗାନା ବାଜନା ପହଲା କେନ୍ତା ଲାଗୁଛେ ରୁଚି କର ଦେ।
ହଁ ହଁ ହଁ,
କୀର୍ତ୍ତନ କରି ଆଇଛୁ, କେତେ ଟଙ୍କା ବେଲେ ତ ଫୋନ କଲେ 25,000 ବୋଲୁଛୁ।
25,000 ବୋଲୁଛୁ,
ସେ 2500 ଟଙ୍କା ବାଜି ହେଲେ କୀର୍ତ୍ତନ କର।
2500 ବାଜିବ।
ଆଜି ଏ ଚାକିছে ସେ ତ ଜାଣିছে ଇ ରସ କେଡ଼େ ମଧୁର ନା ପିଲା କିଏ ଜାଣିବା ସେନେ ମଧୁର କରୁଛି ପିତା କରୁଛି ଆଜି ଉତ୍ସବ ହଉଛି।
ହଁ, ପିତା କରୁଛି ବଲ। ହଁ, ଆରେ କେ କହିବ ବଚନ ସେ ଶଙ୍କର ମହିମା, ଓ ଭାଇ ଶଙ୍କର ମହିମା। ବ୍ରହ୍ମା ବିଷ୍ଣୁ ନ ଜାଣନ୍ତି ତାର ଗୁଣ ସୀମା। ଦକ୍ଷ ଭାଇ କିଛି କିଛି ନାଇଁ ବୋ ଭାଇ, ଯେତିକି ପଏଣ୍ଟ କରୁଛୁ ତୁ ହେ ଅନୁସାରେ କୀର୍ତ୍ତନ କରୁଛୁ ବିଚରା। ଥରେ କାଳ ପତ୍ର ପରିବେଶ ଦେଖିକିରି କୀର୍ତ୍ତନ କର। ଆରେ ଆଦି ଅନ୍ତ ମଧ୍ୟ ଯାର ନାଇଁ ସେଇ ହର, ଓ ଭାଇ ନାଇଁ ସେଇ ହର। ଆରେ ଜୟ ଜୟ ସଦା ଶିବ ଅନାଦି ଶଙ୍କର। ଏ ବାବୁ ଭାଇ କିଛି ନାହିଁ। ଇହାଦେ ଦେଖ କହିନୁ ଯେ ଆମର ଭାଇ ଜଣେ କହିଥିଲେ ଯେ ଶିବଙ୍କର ଗୁରୁ କିଏ ବୋଇଲେ, ଆଦି ମାତା ଦିନ ଅନାଦି କେ କହିଲେ, ହେ ଅନାଦି ପୁରୁଷ ତୁମର ଭୂଇଁରୁ ମାଟି କିଛି ଆନ, ତାକେ ଗୋଟେ ମନୁଷ୍ୟ ଆକୃତି କର, ମୁଇଁ ତାକେ ଜୀବନ ନ୍ୟାସ ଦେମି, ସେ ହେବେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୁରୁ।
ଏତେ ଏତେ ନ ଝ ଝ ନାଇଁ ହଉ ପଇସା ଦଉ।
ହଁ ହଁ, ଭୋଗ କରି କହମା ଆଜ୍ଞା। ହଁ ହଁ, ଠିକ, ସମୟ ଟିକେ ଦେବେ, ସମୟ ଟିକେ। ହଁ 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 ହଁ, ଠିକ ଅଛି। ଆମର ଆଜ୍ଞା ମାନେ ବୋଇଲେ ଗୋଟେ ଗୋଟେ କରି କହିତେ ଯାଉନ ବୋଇଲେ। ପହିଲା କହମା ଆଜ୍ଞା ଶିବଙ୍କର ଗୁରୁ କେ।
ଶିବଙ୍କର ଗୁରୁ କିଏ?
ଦକ୍ଷ ଭାଇ କୀର୍ତ୍ତନ ଶୁଣୁତା ପାଠୁକି କୀର୍ତ୍ତନ କାଣା ଯେ
ପଠୁକି କୀର୍ତ୍ତନ କେନ୍ତା କରାଯାଉଛି ଦେଖ।
ଯେ ବୋଇଲେ ବାବୁ ଆଦି ମାତା ବୋଇଲେ ତୁମର ଭୂମିରୁ କିଛି ମାଟି ନିଅ।
ଆଜ୍ଞା କହିଲେ
ଆରେ ମାଟି ନାଇଁ କର ତୁମେ ମନୁଷ୍ୟ ଆକୃତି, ଆରେ ମାଟି ନାଇଁ କର ତୁମେ ମନୁଷ୍ୟ ଆକାର। ଆଦି ମାତା ବୋଇଲେ ତୁମେ ମାଟି ନେଇକିରି ଗୋଟେ ମଣିଷ ଆକୃତିର ମଣିଷ ଆକୃତି ଶରୀର ତିଆର କର, ମୁଇଁ ତାକେ ଜୀବନ ନ୍ୟାସ ଦେମି ବୋଇଲେ।
ସନ୍ନ୍ୟାସ ଦେମି ବୋଇଲେ।
ଏ ବୋଲେ ଆରେ ଆଦି ଯେ ନିର୍ମାଣ କରିଲେ আর ଅନାଦି ଜୀବନ ନ୍ୟାସ ଦିଲେ। ଏ ବାବୁ ଆଦି ମାତା ମନୁଷ୍ୟକୃତି ଜୀବନ୍ୟାସ ଦେଲେ। ଆଦି ମାତା କା କଲେ? ଆରେ ଆଦି ଯେ କୋଳରେ ଧରିଲେ, ତାଙ୍କରି ନାମ ଦେଇଗଲେ। ସେ ଆଦି ମାତା ତାଙ୍କର ନାଁ କାଣା ଦେଲେ? ହଁ, ଦେଖ ବାବୁ, ଶିବଙ୍କର ଗୁରୁ କିଏ? ଆରେ ବାସୁଦେବ ଯେ ବିଦ୍ୟାବନ୍ତ, ଜଗତେ ହୋଇଲା ବିଖ୍ୟାତ।